ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ କି ଫରେଷ୍ଟ ଗାର୍ଡ ଏକ୍ଜାମ ସରିଲା ପରେ ଏବେ ପୁଣି ଆର୍ଆଇଆର୍ ଏକ୍ଜାମ ଚାଲିଛି। ଆଜି ମୋର ଆର୍ଆଇ ଏକ୍ଜାମ ଅଛି ଅର୍ ଏକ୍ଜାମ ସେଣ୍ଟରରେ ମୁଁ ପହଞ୍ଚି ଯାଇଛି। ଆପଣମାନେ ଏସବୁ ପିଲାମାନଙ୍କୁ ଏବେ ଯୋଉ ଦେଖୁଛନ୍ତି, ଏମାନେ ସବୁ ଏବେ ଆସିଲେ, କିନ୍ତୁ ମୁଁ 6ଟା ଅଧରୁ ଯାଇ ସେଣ୍ଟରରେ ପହଞ୍ଚି ଯାଇଛି। କାହିଁକି ନା ସେଣ୍ଟର ଯୋଉଠି ଥିଲା, ମୁଁ ଜାଣିନଥିଲି କି କୋଉଠି ସେଣ୍ଟର ପଡ଼ିଛି। ତ ସେଥିପାଇଁ ବୋଲି ମୁଁ ଆଗରୁ ଘରୁ ବାହାରି ଯାଇଥିଲି। କାହିଁକି ନା ମୁଁ ଆଗରୁ ଯୋଉଠି ଏକ୍ଜାମ ଦଉଥିଲି, ସେଇଠି ମୋର ସେଣ୍ଟର ପଚାରି ନଥିଲା। ତାର ଅଲଗା ଜାଗାରେ ସେଣ୍ଟର ପଚାରିଥିଲା, ଯୋଉଠିକି ମୁଁ ଆର we ବି ଜାଣିନଥିଲି କେମିତି ଯିବି, କ'ଣ କରିବି। ସେଥିପାଇଁ ମୁଁ ସକାଳୁ ଜଲ୍ଦି ବାହାରି ଯାଇଥିଲି। ଏଠିଆ ବେଳକୁ ମୁଁ ପହଞ୍ଚିଲା ବେଳକୁ କେହି ଆସିନଥିଲେ, ଷ୍ଟାଫ ମାନେ କମ୍ ହିଁ ଥିଲେ। ଧୀରେ ଧୀରେ ସମସ୍ତେ ଆସିଗଲେ। ତା ସହିତ 7ଟା ଅଧେ ହେଇଗଲା ପରେ ଆମ ସମସ୍ତଙ୍କୁ ରିପୋର୍ଟିଂ ଟାଇମ୍ ହେଇଯାଇଥିଲା। ତ ଆମେ ସମସ୍ତେ ଏକ୍ଜାମ ହଲକୁ ଏଣ୍ଟ୍ରି କରିଗଲୁ। ତାପରେ ମୋର ଏକ୍ଜାମ ସରିଗଲା। ଏକ୍ଜାମ ସରିଗଲା ପରେ ଏତେ ଖରାରେ କ'ଣ କରିବି, ମୁଁ ଚାଲି ଆସିଲି ଜୁସ୍ ସେଣ୍ଟରକୁ ଜୁସ୍ ପିଇବା ପାଇଁ। ମୋତେ ସଦାବେଳେ ମିକ୍ସ ବାଲା ଜୁସ୍ ପିଇବାକୁ ବହୁତ ପସନ୍ଦ, ସେଥିପାଇଁ ମୁଁ ମିକ୍ସ ବାଲା ଜୁସ୍ ଆଣିଲି। ପିଇଲା ପରେ ଘର ପାଇଁ ବି ଟିକେ ପାର୍ସଲ କରିଦେଲି। ପାର୍ସଲ କଲା ପରେ ପୁଣି ଘରକୁ ଚାଲି ଆସିଲି। ଆପଣମାନେ ଜାଣିଥିବେ ଓଡ଼ିଶାରେ କି ପ୍ରକାର ଖରା ହେଉଛି ଆଉ ଟ୍ରାଫିକରେ ଆସିବା ବହୁତ କଷ୍ଟ ବି ହେଉଛି। ପୁଣି ଘରେ ପହଞ୍ଚିଲା ପରେ ମୁଁ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇ ଖାଇଲା ପରେ ପୁଣି ଆପଣମାନଙ୍କୁ ଆଜିର ମୁଁ ଯେଉଁ ଏକ୍ଜାମ ଦେଇଛି, କ'ଣ କୋଶ୍ଚିନ୍ ଆସିଥିଲା, କେମିତି ଆସିଥିଲା, ସେସବୁ କହିବାକୁ ଚାଲି ଆସିଲି। ଏଥିରେ ମମି ମୋତେ ଗାଳି କରୁଛନ୍ତି, "ତୁ କ'ଣ କହୁଛୁ, ଏବେ ଆସୁ ଆସୁ କ'ଣ ଲାଗି ପଡ଼ିଛୁ?" ମୁଁ କହିଲି, ଆଜି ମୁଁ ଏକ୍ଜାମ ଦେଲି ତ କେମିତି ଏକ୍ଜାମ ଦେଇଛି, କେଉଁ ଟାଇପ୍ର କୋଶ୍ଚିନ୍ ଆଇଛି, ତ ସମସ୍ତଙ୍କୁ ଜଣେଇବା ବି ବହୁତ ଜରୁରୀ ନା। ଯେମିତିକି ତମମାନଙ୍କୁ ମୁଁ ଫାଷ୍ଟ କହିଲି କି 25 ମେ ଫାଷ୍ଟ ସିଫ୍ଟରେ ମୋର ଏକ୍ଜାମ ଥିଲା। ସେଥିରେ ଓଡ଼ିଶା ଲେବଲ ହିଁ ଜିକେ ପଚାରୁଥିଲା। ଅଧିକରୁ ଅଧିକ ଓଡ଼ିଶା ଲେବଲରେ ଜିକେ ଯେଉଁ ଅଛି, ସେଗୁଡ଼ିକୁ ହିଁ ଧ୍ୟାନ ଦେଇକି ଭଲସେ ପଢ଼, ଯେଉଁକି ଆଗକୁ ଏକ୍ଜାମରେ ପଚାରିବ। ଆଉ ଯେମିତିକି କରେଣ୍ଟ ଆଫେୟାର୍ସର ଜାଦା କିଛି କୋଶ୍ଚିନ୍ ଆସୁନି, ଅଧିକରୁ ଓଡ଼ିଶା ଜିକେ ଆସୁଛି। ତା ସହିତ ସାଇନ୍ସ, ଜିଓଗ୍ରାଫି, ତା ସହିତ ଆର୍ଟିକେଲ ବହୁତ କୋଶ୍ଚିନ୍ ଆସୁଛି। ଯେମିତିରେ କୋଉ ସିଫ୍ଟରେ ନା କୋଉ ସିଫ୍ଟରେ ଆର୍ଟିକେଲ 2ଟା କି 3ଟା ପଚାରେ। ବଟ୍ ମୋତେ ଆର୍ଟିକେଲ 280 ପଚାରିଥିଲା, ଯେଉଁଟାକି ଫାଇନାନ୍ସିଆଲ କମିଶନ। ତା ସହିତ ମୋତେ ସତ୍ୟବାଦୀ ବନ ବିଦ୍ୟାଳୟ କେବେ ତିଆରି ହେଇଥିଲା, ସେଇଟା ବି ପଚାରିଥିଲା। ଏମିତିରେ ତ ବହୁତ ଜିକେ ଯେଉଁ ଓଡ଼ିଶାର ଅଛି କି ଯେଉଁଟାକି ଆମେ ବି ଜାଣିନେ। ଆପଣମାନେ ସମସ୍ତେ ଭଲସେ ଓଡ଼ିଶା ଜିକେ ସହିତ ତା ସହିତ ଆର୍ଟିକେଲ ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ତା ସହିତ ବି ଭଲ ସେ ଦେଖିନିଅ। ତା ସହିତ ଆପଣମାନଙ୍କୁ ମୁଁ ଜଣେଇ ଦେଉଛି କି ଏ ଯେଉଁ ଓଡ଼ିଆ ଇଂଲିଶ ଯେଉଁ ଆସୁନି, ଓଡ଼ିଆ ଇଂଲିଶ ବହୁତ ସହଜ ଆସୁଛି ଅର୍ ଆପଣମାନେ ବି ଓଡ଼ିଆ ଇଂଲିଶର ବହୁତ କୋଶ୍ଚିନ୍ ଆଟେଣ୍ଡ କରିପାରିବ। ଯେମିତିକି ଆଜି ମୁଁ 15ଟା କୋଶ୍ଚିନ୍ ଓଡ଼ିଆରୁ ମୁଁ 14ଟା କରିଛି। ମୋର 2ଟା କି 3ଟା ଭୁଲ ହେଇପାରେ, ଯେଉଁଟାକି ମୁଁ 50-50 ମାରିଛି। କିନ୍ତୁ ଓଡ଼ିଆ ବହୁତ ଭଲ କୋଶ୍ଚିନ୍ ଆସୁଛି। ଓଡ଼ିଆରୁ ତଦ୍ଭବ, ତତ୍ସମ, ବିଶେଷ୍ୟ, ବିଶେଷଣ, ରୂଢ଼ି, ଏମିତି ବହୁତ କୋଶ୍ଚିନ୍ ପଚାରୁଛି। ତା ସହିତ ଇଂଲିଶ ବି ବହୁତ ଭଲ କୋଶ୍ଚିନ୍ ଅଛି। ତ ଓଡ଼ିଆ ଇଂଲିଶରେ ଭଲସେ ମାର୍କ ଉଠେଇ ପାରିବେ। ତ ଭଲସେ ଇଂଲିଶ ଓଡ଼ିଆ ବି ଧ୍ୟାନ ଦେଇକି ପଢ଼। ଏଥିସହିତ ଓଡ଼ିଶା ଜିକେ ସହିତ କରେଣ୍ଟ ଆଫେୟାର୍ସର ବି କିଛି କୋଶ୍ଚିନ୍ ପଚାରିଥିବାର ମୁଁ ଲାଷ୍ଟ ସିଫ୍ଟରେ ଦେଖିଥିଲି। ଯେମିତିକି କାଲି ଯେଉଁ ପିଲାମାନେ ଏକ୍ଜାମ ଦେଇଥିଲେ, ସେମାନଙ୍କର ବି ମୁଁ ଦେଖିଥିଲି। ତ ସେମାନେ କହୁଥିଲେ କି ଓଡ଼ିଶା ଜିକେ ସହିତ କରେଣ୍ଟ ଆଫେୟାର୍ସ ବି ପଚାରୁଛି, ବଟ୍ ମୋତେ କରେଣ୍ଟ ଆଫେୟାର୍ସ ପଚାରନି। ତ ଆପଣମାନେ ଦେଖିକି ଭଲସେ ପଢ଼ିନିଅ ଅର୍ ଓଡ଼ିଶା ଜିକେ ବହୁତ ଭଲସେ ପଢ଼। ତା ସହିତ ଓଡ଼ିଆ ଇଂଲିଶ ଉପରେ ବହୁତ ଧ୍ୟାନ ଦେଇ ପଢ଼। ତା ସହିତ ଓଡ଼ିଆ ଇଂଲିଶରେ ଭଲ ମାର୍କ ଉଠେଇ ପାରିବ। ତା ସହିତ ଓଡ଼ିଶାର ଭୂଗୋଳ, ଓଡ଼ିଶାର ଇତିହାସ, ଓଡ଼ିଶାର ଅର୍ଥନୀତି, ଏ ଉପରେ ବହୁତ କୋଶ୍ଚିନ୍ ଆସୁଛି। ଯେମିତିକି ଆଜି ଭୂଗୋଳ ଉପରେ ବି ବହୁତ କୋଶ୍ଚିନ୍ ଆସିଲା, ଯାହାକି ଓଡ଼ିଶା ଭୂଗୋଳରୁ ହିଁ ଆସିଥିଲା। ସେଥିପାଇଁ ମୁଁ କହୁଛି, ଓଡ଼ିଶାର କୋଶ୍ଚିନ୍ ଉପରେ ଜାଦା ପ୍ରାଧାନ୍ୟ ଦେଇ ଭଲସେ ପଢ଼। ଏହା ସହିତ ମ୍ୟାଥ୍ ରିଜନିଂରେ ବି ବହୁତ ଭଲ କୋଶ୍ଚିନ୍ ଆସିଥିଲା। ଯେମିତିକି ରିଜନିଂରେ 10ଟାରୁ ଆଜି ମୁଁ ତ 9ଟା ଆଟେଣ୍ଡ କରିଛି, ଆଉ ଗୋଟେ 50-50 ମାରି ଆସି, ଦେଖାଯାଉ କ'ଣ କ'ଣ ହେବ। ତା ସହିତ ମ୍ୟାଥର ବି ବହୁତ ସାରି କୋଶ୍ଚିନ୍ ବହୁତ ଭଲ ଆସିଲା, ଯେମିତିକି ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତା ସହିତ pipe and cistern, time and work ଆଉ ସିମ୍ପ୍ଲିଫିକେସନର ବହୁତ କୋଶ୍ଚିନ୍ ଆସିଥିଲା, ଯେଉଁଗୁଡ଼ିକ ବହୁତ ଇଜି ଥିଲା और ଆପଣମାନେ ବି କରିପାରିବେ। ଆଉ ଏମିତିରେ ତ ମୋତେ ମ୍ୟାଥ୍ ଏତେ ଆସେନି, ବଟ୍ ମୁଁ ବି ଭଲସେ ମ୍ୟାଥ୍ ଆଜି ଆଟେଣ୍ଡ କରିକି ଆସିଛି। ଏମିତିରେ ତ ଆଜି ମୋର ଏକ୍ଜାମ ସରିଯାଇଛି, କିନ୍ତୁ ତମମାନଙ୍କର ଏକ୍ଜାମ ଆଗକୁ ଅଛି। ତ ଭଲସେ ଦେଖିନିଅ, ଭଲସେ ପଢ଼। ତା ସହିତ ତମମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ମୋ ରିଭ୍ୟୁ ବି କେମିତି ଲାଗିଲା, ପ୍ଲିଜ କମେଣ୍ଟ କରିକି କହିବ। ତା ସହିତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ବି କରିନିଅ। ତା ସହିତ ତମମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ମିଳିବ। ତମମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, କମେଣ୍ଟସ୍ କରି ଜଣାଇବ। ତା ସହିତ ପୁଣି ଏକ ନୂଆ ଭିଡ଼ିଓ ସହିତ ଆମେ ପୁଣି ମିଶିବା। ଜୟ ଜଗନ୍ନାଥ।